ନାମି ନାଁର ଗୋଟେ ଛୋଟ ଗାଁ ଥିଲା। ଗାଁର ମଝିରେ ବଡ଼ ବରଗଛ, ପୋଖରୀ ଆଉ ଗୋଟେ ଛୋଟ ସ୍କୁଲ। ସେଇ ଗାଁରେ ରହୁଥିଲା ଜଣେ ଝିଅ, ଚିନ୍ମୟୀ। ସ୍କୁଲରୁ ଫେରିଲେ ସେ ପୋଖରୀ। ପରଦିନ ସକାଳୁ ସେ ଲାଠିରେ ଏକା ଏକା ରାସ୍ତାର ଜଳ ଚାଳି ଦେଉଥିଲା। ଗୋଟେ ଦାଦା ଦେଖି କହିଲେ, "ତୁ ଏକା କି କରୁଛୁ? ଆଜି ମୁଁ, କାଲି ଆପଣ। ଗାଁର ରାସ୍ତା ଆମର।" ହସିଦେଲା ଦାଦା, ଲାଠି ଧରି ସାଥୀ ହେଲେ। କିଛି ସମୟ ପରେ ପରେ ଦୁଇ ଜଣ ହେଲେ ପାଞ୍ଚ, ପାଞ୍ଚରୁ 10। ସେଇ ଦିନଟାରେ ଆଧା ଗାଁ ରାସ୍ତା ଓ ପୋଖରୀ ନାଳା ସଫା ହେଲା। ସନ୍ଧ୍ୟାବେଳେ ବିଦ୍ୟୁତ୍ ଚାଲିଗଲା। ସନ୍ଧ୍ୟାବେଳେ ବିଦ୍ୟୁତ୍ ଯାଇଗଲା। ଛୁଆମାନେ ଗଣିତ ଭୟରେ ବସିଛନ୍ତି। ଚିନ୍ମୟୀ ତାଙ୍କ ଠକୁରଦାଙ୍କ ଯନ୍ତ୍ରଟା ନେଇଲା, ପୁରୁଣା ସାଇକେଲ ଡାଇନାମୋ। ବଟବୃକ୍ଷ ତଳେ ସେ ପେଡାଲ ଘୁମାଇ ଆଲୋକ ଜଳାଇଦେଲା। ବର୍ଷା ଋତୁରେ ଗାଁରେ ବେଶୀ ଝଡ଼ ବର୍ଷା ହେଲା। ରାସ୍ତା ମାଟି କାଦୁଅ ହେଲା, ପୋଖରୀର ପାଣି ଯାଇ ଧାନକ୍ଷେତକୁ ଗଲା। ଲୋକେ କହିଲେ, ଏହିଭଳି ହେଉଛି ପ୍ରତିଭା।